ଇପିଏଫ୍ 2026 କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଇପିଏଫ୍ରେ ବଡ଼ ପରିବର୍ତ୍ତନ, ନିୟମ ବଦଳିଲା। ନୂଆ ବିକଳ୍ପ, କର୍ମଚାରୀଙ୍କୁ ମିଳିଲା ସ୍ୱାଧୀନତା। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଇପିଏଫ୍ ସ୍କିମ୍ 2026 ଲାଗୁ କରାଯାଇଛି, ଯାହାଦ୍ୱାରା ପିଏଫ୍ କଟାଯିବା ନିୟମରେ ବଡ଼ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନରେ କ'ଣ ବଦଳିଲା, କାହାକୁ ମିଳିବ ଲାଭ ଏବଂ ଆପଣଙ୍କ ଇପିଏଫ୍ ଜମା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏଣିକି କମ୍ପାନୀଗୁଡ଼ିକ ଆପଣଙ୍କ ମୂଳ ଦରମା ଉପରେ ଯେତେ ଅଧିକ ପିଏଫ୍ କାଟୁଥିଲେ, ତାହା ଆଉ ବାଧ୍ୟତାମୂଳକ ହୋଇ ରହିବ ନାହିଁ। ନୂଆ ନିୟମ ଅନୁସାରେ ସରକାର 15,000 ଟଙ୍କାର ବେସିକ୍ ସାଲାରୀ ସୀମା ଧାର୍ଯ୍ୟ କରିଛନ୍ତି। ଏହି ସୀମା ଉପରେ 12% ହିସାବରେ ମାସକୁ ମାତ୍ର 1800 ଟଙ୍କା ପିଏଫ୍ କଟିବା ବାଧ୍ୟତାମୂଳକ। ଅର୍ଥାତ୍ ଯଦି ଆପଣଙ୍କ ଦରମା 1 ଲକ୍ଷ ଟଙ୍କା ବି ହୋଇଥାଏ, ତେବେ ମଧ୍ୟ ଆପଣଙ୍କ ପିଏଫ୍ ଖାତାରେ କେବଳ 1800 ଟଙ୍କା କଟିବ। ଯଦି କେହି କର୍ମଚାରୀ ନିଜ ଭବିଷ୍ୟତ ପାଇଁ ଅଧିକ ସଞ୍ଚୟ କରିବାକୁ ଚାହାନ୍ତି, ତେବେ ସେମାନେ ନିଜ ଇଚ୍ଛାରେ ଅଧିକ ପିଏଫ୍ କଟାଇ ପାରିବେ। ଏହା ଏବେ ସମ୍ପୂର୍ଣ୍ଣ ରୂପେ କର୍ମଚାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। ବର୍ତ୍ତମାନ ଅନେକ କମ୍ପାନୀ ବେସିକ୍ ସାଲାରୀର 12% ପିଏଫ୍ କାଟୁଛନ୍ତି। ଫଳରେ ଦରମା ଅଧିକ ଥିବା କର୍ମଚାରୀଙ୍କ ଦରମାରୁ ବଡ଼ ଅଂଶ ପିଏଫ୍ ଆକାରରେ କଟାଯାଉଛି। କିନ୍ତୁ ନୂଆ ନିୟମ ପରେ ଯଦି କର୍ମଚାରୀ ଚାହାନ୍ତି, ତେବେ ସେମାନେ ମାତ୍ର 1800 ଟଙ୍କା କଟାଇ ବାକି ଟଙ୍କାକୁ ଦରମା ଭାବେ ନେଇପାରିବେ। ତେବେ ଏହା କମ୍ପାନୀର ନୀତି ଏବଂ ମାଲିକ କର୍ମଚାରୀଙ୍କ ଆପୋଷ ବୁଝାମଣା ଉପରେ ନିର୍ଭର କରିବ। କେବଳ ପିଏଫ୍ କଟାଯିବା ନୁହେଁ, ପିଏଫ୍ ଟଙ୍କା ଉଠାଇବା ନିୟମକୁ ମଧ୍ୟ ଅଧିକ ସରଳ କରାଯାଇଛି। ପୂର୍ବରୁ ପିଏଫ୍ ଉଠାଇବା ପାଇଁ 13ଟି ବର୍ଗ ଥିଲା, ଯାହାକୁ କମାଇ ଏବେ ମାତ୍ର ତିନୋଟି ବର୍ଗରେ ସୀମିତ କରାଯାଇଛି। ଏହା ସହିତ ଆପଣ ନିଜର ଜମା ପୁଞ୍ଜିରୁ 100% ପର୍ଯ୍ୟନ୍ତ ଉଠାଇ ପାରିବେ, କିନ୍ତୁ ଖାତାରେ ଅତି କମ୍ରେ 25% ଅର୍ଥ ବଜାୟ ରଖିବାକୁ ପଡ଼ିବ। ଏହି ପରିବର୍ତ୍ତନ ଫଳରେ ଯେଉଁମାନେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚାହୁଁଛନ୍ତି, ସେମାନେ ଅଧିକ ନଗଦ ଦରମା ପାଇପାରିବେ। ଏହି ପରିବର୍ତ୍ତନ ସହିତ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ପାଖରେ ମଜୁରୀ ସୀମାରେ ଅବଦାନକୁ ସୀମିତ କରିବାର କିମ୍ବା ପ୍ରକୃତ ଉଚ୍ଚ ମଜୁରୀ ଉପରେ ଆଧାର କରି ସ୍ୱେଚ୍ଛାକୃତ ଭାବରେ ଅଧିକ ଅବଦାନ କରିବାର ବିକଳ୍ପ ରହିବ। ତଥାପି ଶ୍ରମ ମନ୍ତ୍ରାଳୟ ଭବିଷ୍ୟନିଧି ପାଣ୍ଠି ଅବଦାନ ସମ୍ପର୍କରେ ଏହି ପରିବର୍ତ୍ତନ ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। Bureau report, OTV digital.